Hello dear students, welcome back to SP Education. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଭୂ-ସମ୍ବଳ ଚାପ୍ଟରର ପାର୍ଟ 3। ତ ପୂର୍ବରୁ ଯେଉଁ ଦୁଇଟି ଭିଡ଼ିଓ ଅପଲୋଡ଼ ହେଇଛି, ଯେଉଁମାନେ ଦେଖିନ ସେମାନେ SP ଏଜୁକେସନ୍ର ପ୍ଲେ ଲିଷ୍ଟକୁ ଯିବ, ସେଠି ଆପଣଙ୍କୁ ଆମ ପୂର୍ବ ଭିଡ଼ିଓ ଗୁଡ଼ିକ ମିଳିଯିବ। ଓକେ, ତ ପିଲାମାନେ ଦେଖ, ମନେ ରଖ, SP ଏଜୁକେସନ୍ର ପ୍ଲେ ଲିଷ୍ଟରେ ନା ସବୁ ସବଜେକ୍ଟର ଭିଡ଼ିଓ ଅଛି। ମାନେ ଅଷ୍ଟମ ଶ୍ରେଣୀର ଯାହା ବି ସବଜେକ୍ଟ ଅଛି, ସେ ଗଣିତ, ଜ୍ୟାମିତି, ଇଂରାଜୀ, ବିଜ୍ଞାନ, ଭୂଗୋଳ, ଇତିହାସ, ସବୁ ସବଜେକ୍ଟର ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ଲେ ଲିଷ୍ଟରୁ ପାଇପାରିବେ। ତେଣୁ ପ୍ଲେ ଲିଷ୍ଟକୁ ଚେକ୍ କରନ୍ତୁ, ସେଠି ଆପଣଙ୍କୁ ଆମ ସବୁ ସବଜେକ୍ଟର ଭିଡ଼ିଓ ମିଳିଯିବ। ଠିକ୍ ଅଛି, ତ ଷ୍ଟାର୍ଟ କରିବା ଆଜିର ପାର୍ଟ 3କୁ। ଦେଖ, ଆଜି ଆମେ ପଢ଼ିବା ଭୂ-ସମ୍ବଳର ସଂରକ୍ଷଣ, ମାନେ ଭୂ-ସମ୍ବଳକୁ କିପରି ଆମେ ସଂରକ୍ଷଣ କରିବା। ଦେଖ, ସଭ୍ୟତାର ବିକାଶ ସହିତ ଭୂ-ସମ୍ବଳର ବ୍ୟବହାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଯେତେ ଲୋକ ସଂଖ୍ୟା ଦିନକୁ ବଢ଼ୁଛନ୍ତି, ଭୂମିକୁ ମଧ୍ୟ ଅଧିକରୁ ଅଧିକ ବ୍ୟବହାର କରୁଛନ୍ତି। କାହିଁକିନା ଲୋକ ସଂଖ୍ୟା ବଢ଼ିଲେ ସେମାନଙ୍କର ଆବଶ୍ୟକତା ବଢ଼ୁଛି ଭୂମି ଉପରକୁ, ତେଣୁ ଭୂମିର ବ୍ୟବହାର ମଧ୍ୟ ଦିନକୁ ଦିନ ବଢ଼ୁଛି। ଫଳରେ ବ୍ୟବହାର ଉପଯୋଗୀ ଭୂମିର ଆୟତନ ଅଧିକରୁ ଅଧିକ ବୃଦ୍ଧି ହେବା ଆବଶ୍ୟକ ହେଉଛି। ତେଣୁ ଆମେ ଯେଉଁ ବ୍ୟବହାର କରୁଛନ୍ତି, ପ୍ରକୃତରେ ସେ ଭୂମି କ'ଣ ଅଳ୍ପ। ଦେଖ, ଲୋକ ସଂଖ୍ୟା ମନେକର 2 ଜଣ ଥିଲେ ତ ଏତିକି ଏତିକି ବ୍ୟବହାର କରୁଥିଲେ, ହେଲା। ଲୋକ ସଂଖ୍ୟା କ'ଣ 4 ଜଣ ହେଇଗଲେ ତ କ'ଣ ଆଉ ଏତିକି ଦରକାର ନା? ନା ନାଇଁ, ଆଉ ଏତିକି ଦରକାର। କିନ୍ତୁ ଭୂମି କ'ଣ ବଢ଼ୁଛି କି? ଭୂମି ବଢ଼ୁନି, ଭୂମି ଯେତିକି ସେତିକି ରହୁଛି। ସେଟା କ'ଣ ହେଉଛି ଯେ ସେମାନଙ୍କୁ ଯେଉଁ ଭାଗ ପଡ଼ୁଥିଲା ନା, ସେ ଭାଗଟା କ'ଣ 4 ଭାଗ ହେଉଛି। ମାନେ ଦେଖ, ପ୍ରଥମେ ଏଇଟା ଗୋଟେ କରୁଥିଲେ, ଏଇଟା ଆଉ ଗୋଟେ କରୁଥିଲେ, କିନ୍ତୁ ଲୋକ ସଂଖ୍ୟା ଯଦି 4 ଜଣ ହେଇଗଲେ ତାହେଲେ କ'ଣ ହେଇଯିବ? ତାକୁ 4 ଭାଗ କରାଯିବ, ମାନେ ଜଣ ଜଣ ଏତିକି ଏତିକି ଭାଗ ପଡ଼ିଲା। ବୁଝିପାରୁଛ? ତ ଲୋକ ସଂଖ୍ୟା ବଢ଼ିଲେ ଭୂମିର ବ୍ୟବହାର, ମାନେ ଲୋକ ସଂଖ୍ୟା ଅନୁଯାୟୀ ଆକାରଟା କମିଯାଉଛି ଜଣକୁ ଜଣକୁ, ହେଲା କି? କିନ୍ତୁ ପ୍ରକୃତରେ କ'ଣ ଭୂମି ବଢ଼ିବା ଦରକାର। ସେଥିପାଇଁ ଭୂମିକୁ ଅବକ୍ଷୟରୁ ରକ୍ଷା କରିବା ଏକାନ୍ତ ଆବଶ୍ୟକ ହୋଇପଡ଼ିଛି। ସେଥିପାଇଁ ବୋଲି ଭୂ ଯେଉଁ ଅବକ୍ଷୟ ହେଉଛି, ମାନେ ମାଟି ଧୋଇକି ଯାଉଛି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ଆମେ କ'ଣ କରିବା ଉଚିତ ନା ତାକୁ ରୋକିବାକୁ ପଡ଼ିବ। ଯେମିତି ହେଲେ ବି ଭୂ ଅବକ୍ଷୟକୁ ବନ୍ଦ କରିବା ଉଚିତ, ହେଲା, ତାକୁ ସଂରକ୍ଷଣ କରିବା ଉଚିତ। ତ ଭୂମିକୁ ଅବକ୍ଷୟରୁ ରକ୍ଷା କରିବା ପାଇଁ ନିମ୍ନଲିଖିତ ସତର୍କତାମୂଳକ ପଦକ୍ଷେପ ଗୁଡ଼ିକ ନିଆଯିବା ଆବଶ୍ୟକ। ତେଣୁ ଭୂମି ଯେଉଁ ପ୍ରକାର ଅବକ୍ଷୟ ହେଉଛି, ଆମେ ବିଭିନ୍ନ ପ୍ରକାର ମନେଇଚ୍ଛା ବ୍ୟବହାର କରୁଛନ୍ତି, ହେଲା କି, ସେ ଗୋଟେ ଅବକ୍ଷୟ ନା। ତେଣୁ ସେ ଅବକ୍ଷୟକୁ ରୋକିବା ପାଇଁ ବୋଲି ଆମେ କ'ଣ କରିବା ଉଚିତ? କିଛି ପଦକ୍ଷେପ ନେବାକୁ ପଡ଼ିବ ନା। ତ ସେ ପଦକ୍ଷେପ ଯାହା ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା, ହେଲା। ଯେମିତି କେଉଁ କେଉଁ ପଦକ୍ଷେପ ଅଛି ଯାହାଦ୍ୱାରା କି ଭୂ ଅବକ୍ଷୟ ହେଉଛି, ମୃତ୍ତିକା ଯେଉଁ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଧୋଇ ପଳାଉଛି, ନଷ୍ଟ ହେଉଛି, ତାକୁ ରୋକିପାରିବା, ସେ ବିଷୟରେ ପଢ଼ିବା। ଦେଖ, ଫାଷ୍ଟ କ'ଣ ଲେଖା ହେଲା ଯେ ପାର୍ବତ୍ୟ ଭୂମିର ତୀଖ ଗଡ଼ାଣି ଅଞ୍ଚଳରେ ଶକ୍ତ କାଠର ବୃକ୍ଷରୋପଣ କିମ୍ବା ପଥରରେ କାନ୍ଥ ନିର୍ମାଣ କରାଗଲେ ଭୂମି ଧସିବା ହ୍ରାସ ପାଇବ। ଯେଉଁ ପାର୍ବତ୍ୟ ଅଞ୍ଚଳ ଅଛି, ସେଠି କ'ଣ ଉପରେ ବର୍ଷା ହେଲେ ତଳୁ ପାଣି ଗଡ଼ି ଗଡ଼ି ଯାଉଛି ନା, ତ ସେଠି କ'ଣ କରିବ ତୁମେ? ଗଛ ଲଗେଇଦେବ, ହେଲା, ଶକ୍ତ କାଠର ଗଛ ଲଗେଇଦେବ। ତ ଗଛ ଲଗେଇଲେ କ'ଣ ହେବ? ମାଟି ଚେର ଜାବୁଡ଼ି ଧରିଦେବ ନାଇଁ, ଗଛର ଚେର ଜାବୁଡ଼ି ଧରିବ ମାଟିକି, ଯାହାଦ୍ୱାରା କି ସେ ମାଟି ଧୋଇକି ତଳକୁ ଯିବନି, ହେଲା। ତାପରେ ପର୍ବତ ଗଡ଼ାଣି ଗୁଡ଼ିକରେ ଭୂସ୍ଖଳନ ଘଟିବାର ପ୍ରଧାନ କାରଣ ହେଉଛି ବୃଷ୍ଟି ଜଳ। ଯଦି ବର୍ଷା ଜଳ ହେଉଛି, ବର୍ଷା ତଳକୁ ତଳୁ ଯାଉଛି, ତାହେଲେ ସେଠି କ'ଣ ହେଉଛି ଯେ ମାଟି ଗୁଡ଼ିକ ମଧ୍ୟ ଧୋଇକି ପଳାଉଛି। ବୃଷ୍ଟି ଜଳକୁ ନାଳ ଦ୍ୱାରା ନିମ୍ନ ଅଞ୍ଚଳକୁ ନିଷ୍କାସିତ ହେବାର ବ୍ୟବସ୍ଥା କରାଗଲେ ଭୂସ୍ଖଳନ ହ୍ରାସ ପାଇଥାଏ। ତେଣୁ କ'ଣ କରାହେବ? ଯଦି ସେ ପାହାଡ଼ରେ ବର୍ଷା ହେଲେ ଚାରିଆଡ଼େ ପାଣି ଚାରିଆଡ଼େ ଯାଉଛି, ତ କ'ଣ ଚାରିଆଡ଼େ ତା ହେବ, ମାଟି ଧୋଇ ତଳକୁ ପଳାଇବ। ତେଣୁ ସେଠି କ'ଣ କରିବାକୁ ପଡ଼ିବ? ନାଳ ବନାଇବାକୁ ପଡ଼ିବ ଗୋଟେ, ହେଲା। ମାନେ ସବୁ ଅଞ୍ଚଳ ପାଇଁ ଯେମିତି ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର ନାଳ ରେଖା ଯିବ, ସେ ନାଳରେ କ'ଣ ଶକ୍ତ ପଥର ଦେଇକି ବନେଇଦେବ, ଯାହାଦ୍ୱାରା ସବୁ ଯାକ କ'ଣ ହେବ, ସେପରି ଯାହା ବର୍ଷା ପାଣି ଉପରେ ଥିବ ସବୁ ଯାକ ସେ ନାଳ ଦ୍ୱାରା ତଳକୁ ଯିବ। ଏମିତି ନାଳ ବନେଇଦେଲେ କ'ଣ ହେବ? ଆଉ ସେ ଚାରିଆଡ଼େ ପାଣି ଯିବନି, ଯାହାଦ୍ୱାରା ମାଟି ନଷ୍ଟ ହେବନି। ତାପରେ ଦେଖ, ନଦୀର ବକ୍ର ସ୍ଥାନମାନଙ୍କରେ ବୁରୁଜ ନିର୍ମାଣ କଲେ ନଦୀ ସ୍ରୋତର ବେଗ ହ୍ରାସ ପାଇ ନଦୀ ପାର୍ଶ୍ୱରୁ ଅତଡ଼ା ଖସିବାର ହ୍ରାସ ପାଏ। ଦେଖ, ନଦୀରେ ଯେଉଁଠି ବଙ୍କା ହେଉଛି ନା, ସେଠି ଅଧିକ ମାଟି କ୍ଷୟ ଯାଉ। ଏମିତି ନଦୀ ଏମିତି ମନ ବଙ୍କି ବଙ୍କି ଆସିଛି, ହେଲା, ଏମିତି ବଙ୍କି ଯାଇଛି। ତ ଏଠି ଦେଖ, ସରି, ମୁଁ ଏମିତି କରୁଛି, ମନେ ଏମିତି ଆସିଲା, ଏଠି ଏମିତି ବଙ୍କି ହେଲା, ଏମିତି ଗଲା, ହେଲା। ଏମିତି ନଦୀ ଆସିଲା ଏ ସାଇଡ଼୍ରୁ, ଏମିତି ବଙ୍କି ବଙ୍କି ଗଲା। ଓକେ, ତ ଏଠି କ'ଣ ଦେଖ, ଯଦି ସ୍ପିଡ଼ରେ ପାଣି ଆସିଲା, ଏମିତି ଏ ଲାଇନ୍ରେ ପାଣି ଆସିଲା, କେଉଁଠୁ? ଏଠି ଏମିତି ସ୍ପିଡ଼ରେ ପାଣି ଆସୁଛି, ତ କ'ଣ ହେବ? ୟାକୁ ଧକ୍କା ହେବ, ଏ ମାଟିକି, ଏ ମାଟି ଧକ୍କା ହେବ ନା ନାହିଁ? ହେବ, ନିଶ୍ଚୟ ହେବ। ତେଣୁ ସେଠି କ'ଣ କରିବ? ଯେଉଁଟା ବଙ୍କିକି ଅଛି ନା, ଧକ୍କା ହେଲେ କ'ଣ ସେ ମାଟିଟା ଧୋଇକିରି ତଳକୁ ଖସି ପଳାଇବ, ନାଇଁ କି? ତେଣୁ ସେଠି କ'ଣ କରିବ ନା ପଥରରେ ବୁରୁଜ ନିର୍ମାଣ କରିଦେବ, ହେଲା। ପଥର ଥୋଇ ଦେଇକି ସେ ଜାଗାରେ କ'ଣ କରିବ? ପଥର ଖାଲି ଥୋଇବ ଖାଲି ଜାଗାରେ, ହେଲା। ସେଠି କ'ଣ କରିବ ତୁମେ? ପଥର ଥୋଇବ, ହେଲା। ଯଦି ପଥର ଥୋଇଦେବ ତାହେଲେ କ'ଣ ପାଣି ସ୍ପିଡ଼ରେ ଯିବ, ପାଣି ବାଜିବ କେଉଁଠିକି? ସେ ପଥରକୁ ବାଜିବ। ପଥର ତ କିଛି କ୍ଷୟ ହେବନି, ଜାଣିଛ, ପାଣି କେତେ ସ୍ପିଡ଼ ବାଜିଲେ ବି ଧୀରେ ଧୀରେ କ୍ଷୟ ହେବ, କିଛି ଅସୁବିଧା ନାହିଁ, ହେଲା। ତେଣୁ ସେଠି କ'ଣ କରିବ? ଯେଉଁଠି ନଦୀ ବଙ୍କେଇଛି ନା, ସେଠି ବୁରୁଜ ନିର୍ମାଣ କରିବ ପଥରରେ, ତାଦ୍ୱାରା ନଦୀ ପାଶରୁ ଅତଡ଼ା ଆଉ ଖସିବନି, ଅତଡ଼ା ଖସିବାର ହ୍ରାସ ପାଇବ, କମି କମ୍ ବହୁତ କମ୍ କମ୍ କ୍ଷୟ ହେବ। ସମୁଦ୍ର ଉପକୂଳର ଲୁଣା ଜଙ୍ଗଲକୁ କ୍ଷୟ ନ କରି ବାଲୁକା ଶଯ୍ୟାରେ ଅଧିକ ଝାଉଁବଣ ସୃଷ୍ଟି କରିବ। ସମୁଦ୍ର ଉପକୂଳରେ କ'ଣ ହେଉଛି ପିଲାମାନେ ନା ଅଧିକରୁ ଅଧିକ କ'ଣ ହେବ? ଯଦି ଢେଉ ଆସିକି ବାଡ଼େଇ ହେବ ସେ କୂଳକୁ, ତାହେଲେ ମୃତ୍ତିକା କ୍ଷୟ ହେବ, ନାଇଁ କି? ତେଣୁ ଯେଉଁଠି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ସେଠି ଅଧିକ ଝାଉଁବଣ ଲଗେଇବ।
ଝାଉଁ ବଣ ଲଗେଇଲେ କ'ଣ ହେବ? ସେ ଝାଉଁ ଗଛ ଗୁଡ଼ିକ ନା ସେମାନେ ଅଧିକ ଲୁଣି ଅଞ୍ଚଳରେ ବଢ଼ିବେ, ହେଲା। ତେଣୁ ସମୁଦ୍ରରେ ତ ଆଉ କିଛି ଗଛ ଠିକ୍ରେ ବଢ଼ିପାରିବନି। ତୁମେ ଯଦି ଝାଉଁ ଗଛ ଲଗେଇଦେବ ସେଠି, ତାହେଲେ କ'ଣ ହେବ? ପାଣି ଆସିକି ଗଛ ବାଡ଼େଇ ହେବ। ବାଡ଼େଇଲେ କ'ଣ ହେବ? ସେ ଗଛ ଚେର ମାଟି ଧରି ଦେଇଥିବ, ଆଉ ଅଧିକ ମାଟି କ୍ଷୟ ହେବନି, ହେଲା ନା? ତାପରେ ଦେଖ, ସମୁଦ୍ର ଉଚ୍ଚ ଢେଉ ଓ ବାତ୍ୟାଜନିତ କୂଳକ୍ଷୟ ହ୍ରାସ ପାଇବ ସେ ଝାଉଁ ବଣ ଲଗେଇଲେ। ଆଉ ବନଭୂମିକୁ ସଂରକ୍ଷିତ କରି ଓ କ୍ଷୟପ୍ରାପ୍ତ ବନଭୂମିରେ ନୂତନ ବନୀକରଣ କରାଗଲେ ଭୂକ୍ଷୟ ହ୍ରାସ ପାଏ। କ'ଣ କରିବା ନା ବନଭୂମିକୁ ସଂରକ୍ଷିତ କରିବ। ଯେଉଁଠି ଜଙ୍ଗଲ ଲାଗିଛି, ଜଙ୍ଗଲ କାଟିବନି, ଜଙ୍ଗଲରୁ ଗଛ କାଟିବନି, ହେଲା। ଆଉ କ୍ଷୟପ୍ରାପ୍ତ ବନଭୂମି ମାନେ ଯେଉଁ ବନଭୂମିରେ ବିଲକୁଲ ବି ଗଛ ନାହିଁ, ଧୀରେ ଧୀରେ କମି କମି ଆସୁଛି ଗଛ ଗୁଡ଼ିକ, ସେଠି କ'ଣ କରିବ ନା ବନୀକରଣ କରିବ। ମାନେ ସେଠି ଗଛ ଲଗେଇ ଲଗେଇ ତାକୁ ପୁରା ଗୋଟେ ବନସ୍ତ ଆକାର ବନେଇବ, ତାକୁ ଜଙ୍ଗଲ କରିବ ସେଠି, ହେଲା। ସେମିତି କଲେ ଭୂକ୍ଷୟ ହ୍ରାସ ପାଇବ ଆଉ ଅଧିକ ଭୂମି କ୍ଷୟ ହେବନି। ଟାଙ୍ଗରା ଭୂମିରେ ବୃକ୍ଷରୋପଣ କଲେ ବୃଷ୍ଟିଜଳ ଗଡ଼ି ନ ଯାଇ ଭୂ ସଂରକ୍ଷିତ ରହିବ। ଟାଙ୍ଗରା ଭୂମି ଯେଉଁଠି ଥିବ, ମାନେ ଯେଉଁ ଭୂମି ପୁରା ପଡ଼ିଆ ଥିବ, କିଛି ଗଛ ନଥିବ, ସେଠି ମଧ୍ୟ ଗଛ ଲଗେଇବ। ଲଗେଇଲେ ବୃଷ୍ଟିଜଳ ଗଡ଼ିକି ଯିବନି ଆଉ ଭୂମି ମଧ୍ୟ ସଂରକ୍ଷିତ ରହିବ, କାହିଁକିନା ଗଛ ଲାଗିଯାଇଛି। ଚାରଣ ଭୂମି ଗୁଡ଼ିକରେ ପଶୁଚାରଣକୁ ଅବାଧ ନ କରି ନିୟନ୍ତ୍ରିତ କଲେ ଭୂକ୍ଷୟର ମାତ୍ରା ହ୍ରାସ ପାଇଥାଏ। ଯେଉଁଟା ଚାରଣ ଭୂମି ଅଛି, ଚାରଣ ଭୂମିରେ କ'ଣ କରିବ ନା ପଶୁ ଚାରଣକୁ ଅବାଧ ନ କରି ନିୟନ୍ତ୍ରିତ କରିବ। ପଶୁଚାରଣକୁ ପୁରା ମନ ଇଚ୍ଛା ସେଇଟା ଅଧିକ ଗାଈ ଗୋରୁ ଚରେଇବନି କି ବନ୍ଦ ବି କରିବନି, କିନ୍ତୁ ନିୟନ୍ତ୍ରିତ ଭାବେ କରିବ। ମାନେ କ'ଣ, ଧୀରେ ଧୀରେ କମ୍ କମ୍ ଗାଈ ଚରଉଥିବ, ଏନ୍ତା କରୁଥିବ, ତାହେଲେ କ'ଣ ହେବ? ବେଶୀ ଭୂମି କ୍ଷୟ ହେବନି। ଆଉ ଯଦି ଏକାଥରକେ ସବୁ ଜାଗା ଗାଈ ସେ ଭିତରୁ ନେଇଯିବ ଚରିବା ପାଇଁ, ତ ସେମାନେ କ'ଣ ବହୁତ ସ୍ପିଡ଼ରେ ଧାଇଁବେ, ତା କଥା ତା ଗଛ ଉପୁଡ଼ିଯିବ ଆଉ ଭୂମି କ୍ଷୟ ହୋଇଯିବ। ତ ସେଠି କ'ଣ କରିବାକୁ ପଡ଼ିବ? ଆମକୁ ନିୟନ୍ତ୍ରିତ କରିବାକୁ ପଡ଼ିବ, ହେଲା କି, ପଶୁଚାରଣକୁ। ତା ଦ୍ୱାରା ଆଉ ଭୂମି କ୍ଷୟ ହେବ ନାହିଁ, ହେଲା। ତ ଏସବୁ ଟିପ୍ସ ଗୁଡ଼ିକ କ'ଣ ଆମେ ଦେଖିଲେ ଯେ ଭୂ ସମ୍ବଳ ସଂରକ୍ଷଣ କିପରି କରାଯାଏ, ବୁଝିଲ? ତ ପୁଣି ଥରେ ଡିସ୍କସନ୍ କରିବା ଭୂ ସମ୍ବଳ କିପରି ସଂରକ୍ଷଣ କରାଯାଏ। ଫାର୍ଷ୍ଟ ଦେଖ କ'ଣ ଲେଖା ହେଇଛି ନା ପାର୍ବତ୍ୟ ଭୂମିର ତୀଖ ଗଡ଼ାଣି ଅଞ୍ଚଳରେ ଶକ୍ତ କାଠର ବୃକ୍ଷରୋପଣ କରିବ, ହେଲା। ପୁରା ଅଧିକ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ କାଠ ଦିଅ, ତା ବୃକ୍ଷରୋପଣ କରିବ। ପଥର କାନ୍ଥ ନିର୍ମାଣ କରିବ ଯଦି, ତାହେଲେ କ'ଣ ହେବ? ଭୂମି ଧସିବନି, ସେ ଧସିବା ହ୍ରାସ ପାଇବ ଆଉ ଗଡ଼ାଣି ଅଞ୍ଚଳ ମଧ୍ୟ ସୁରକ୍ଷିତ ରହିବ। ଆଉ ଯେଉଁଠି ଗଡ଼ାଣି ଥିବ ନା, ସେଠି କ'ଣ ନାଳ ବନେଇଦେବ। ନାଳ ବନେଇଲେ ପାଣି ଆସିବ କ'ଣ ସେ ନାଳ ପଟେ ଯିବ, ଆଉ ଅଧିକ ମାଟି ସେଠି କ୍ଷୟ ହେବନି। ନଦୀର ଯେଉଁଠି ବକ୍ର ସ୍ଥାନ, ସେଠି ବୁରୁଜ ନିର୍ମାଣ କରିବ, ଯାହାଦ୍ୱାରା ପାଣି ସିଧାସଳଖ ସେ ପଥରକୁ ବାଜିବ ଆଉ ଅଧିକ ମାଟି କ୍ଷୟ ହେବନି। ସମୁଦ୍ର ଉପକୂଳ ଅଞ୍ଚଳରେ କ'ଣ କରିବ? ଲୁଣା ଜଙ୍ଗଲ ସୃଷ୍ଟି କରିବ, ଝାଉଁ ବଣ ଲଗେଇବ, ହେଲା। ତ ସେଠି କ'ଣ ହେବ ନା ଉଚ୍ଚ ଢେଉ ଆସି ବାଡ଼େଇଲେ ମାଟି କ୍ଷୟ ହେବନି, କିମ୍ବା ବାତ୍ୟା ହେଲେ ମଧ୍ୟ ସେ ଉପକୂଳକୁ କିଛି ପ୍ରଭାବ ପଡ଼ିବନି। କାହିଁକି ଦେଖ, ବାତ୍ୟା ସବୁଦିନ କେଉଁଠୁ? ସମୁଦ୍ରରୁ ଆସେ, ହେଲା। ବାତ୍ୟାଟା ସମୁଦ୍ରରୁ ଆସୁଛି, ଏମିତି ଏମିତି, ହେଲା। ତ ଏଠି କ'ଣ ଏଟା ସମୁଦ୍ରଟା, ଏଠି ତୁମେ ଝାଉଁ ବଣ ସବୁ ଲଗେଇ ଦେଇଛ। ଲଗେଇଲେ ଝାଉଁ ବଣ ଅଧିକ ଉଚ୍ଚ ଉଚ୍ଚ ରହୁଛି ନା, ତ ସେ ପବନ ଆସିକି ସେ ଗଛକୁ ଲାଗିବ ଆଉ ସିଧାସଳଖ ଗଛକୁ କାଟିକିରି ସେ ଯେଉଁ ଅଞ୍ଚଳ ଲୋକମାନେ ବାସ କରୁଛନ୍ତି ସେଠିକି ଆଉ ଯାଇପାରିବେନି, ବୁଝିଲ? ତ ବାତ୍ୟା ହେବନି କିମ୍ବା ଢେଉରୁ ମଧ୍ୟ ଭୟ ରହିବନି। ତାପରେ ଆଉ ବନଭୂମିକୁ ସଂରକ୍ଷିତ କରିବ। ଯେଉଁଠି ଧର ଗଛ ଧୀରେ ଧୀରେ କମି କମି ଆସୁଛି, ସେଠି ବନୀକରଣ କରିବ। ଆଉ ଯେଉଁଠି ଭୂମି ପୁରା ଟାଙ୍ଗରା ଅଛି, କିଛି ଗଛ ନାହିଁ, ସେଠି ବୃକ୍ଷରୋପଣ କରିବ, ହେଲା। ଆଉ ଚାରଣ ଭୂମି ଯେଉଁଠି ଗାଈ ଗୋରୁ ଚରାଉଛି, ତାକୁ ନିୟନ୍ତ୍ରଣ କରି ଚରାଇବ, ତାହେଲେ ଯାଇକି ଆଉ ଭୂମି କ୍ଷୟ ହେବନି। ଓକେ, ତ ଚାଲ ବର୍ତ୍ତମାନ ଆମେ କ୍ଲାସ୍କୁ ଏତିକି କମ୍ପ୍ଲିଟ୍ କରିବା। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ମୃତ୍ତିକା ବିଷୟରେ, ଠିକ୍ ଅଛି? ଚାଲନ୍ତୁ, thank you.